ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍ କଣ୍ଟିନ୍ୟୁ କର୍ମା। ଆଜିର ଭିଡ଼ିଓ କାଣା କାଣା ହଉଛେ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଯେନ୍ତା କରସି ସବୁଦିନ। ଆଉ ଡେଲି ବ୍ଲଗ୍ ବେଲେ ଆମେ ଯାହା ଯାହା କରସୁଁ ସବୁ ଟିକେ ଟିକେ ଦେଖାମି। କାଁ ହେଲେ କି ଆପଣମାନେ ମୋର୍ ଫ୍ରେଣ୍ଡସ୍ ଆନ୍, ମୋର୍ ନିଜର ଫ୍ୟାମିଲି ମେମ୍ବର ଆନ୍। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା। ଦେଖି ପାରୁଥିବେ, ଗାଧି ଗୁଧା କରି ପଲେଇ ଆଇଲି ନ। ଏଇଟା ମୁଡ଼କାନ ଛଡ଼େଇ ଦେଇଛେ ଆଜକା। ଆଉ କାଲି ତ ମଗଶିର ମାସର ଗୁରୁବାର, ସଫା ସୁତୁରା ଟିକେ ଭଲ୍ ଲାଗ୍ସି କିନି। ବାକି କାଲ୍ କେ ଜିନିଷ କେନ୍ତା ହେବା ବୁଝାବୁଝି କର୍ମା। ସେ ସକାଳେ ଯେନ୍ ଆଏସନ୍ ବାସନ ମାଜି, ସେ ମାଉସୀ ବି ତ କହୁଥିଲେ କାଣା 8 ବଜେ ତକ୍ ବୋଲିକରି। ହେନ୍ତା ପଡ଼ା ପାଟ୍କେ ଟିକେ ନେ କଥାବାର୍ତ୍ତା ହେସନ୍ କେଁ, ଫେର୍ ବି ଟିକେ ବୁଝାବୁଝି କର୍ମା। ଆଉ ସେଇ ହିସାବରେ ମା ଲକ୍ଷ୍ମୀ ବସାମା। ଆଉ ପୁନି ପାଲି ଏ, ତାର୍ପରେ ଫେର୍ ଯଦି ବେଶୀ ବେଲ୍ ତକ୍ ନାଇଁ ନ ବୋଲିକରି କହୁଥିଲେ ବେଲେ ନିକେ ଝୁଟି ଫେର୍ ନାଇଁ ରଖନ୍, ଯେନ୍ତା କହୁଥିଲି ମଗଶିରଟା ପୁଷ୍କେ ନାଇଁ ଦେଖନ୍ ବଲସନ୍। ବେଲେ ଦେଖମା ଝୁଟି ଝୁଟା ଫେର୍ କେନ୍ତା କାଣା କାଣା କହୁଛନ୍, ସେ ହିସାବରେ କରବାର୍କେ ପଡ଼ବା। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା, ଟିକେ ଟିକେ କରି ଏନ୍ତା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଅଜା ନାତି ଯେ କେତେ ପ୍ରକାର ବଡ଼ି ଛାଣି ଦଉଛନ୍ ଦେଖ। ବାବୁ ତ କହିଲା ଆଜ କିଛି ନା କର ମା, ଖାଲି ଆଳୁ ଭର୍ତ୍ତା କର। ଆଉ ଆଜ ବି ଭୋଜି ଅଛି, ବାକି ଅଜା ନାତି ଘରେ ଖାଇବେ ପରେ। ବେଲେ ବାବୁ ବେଲେ କିଛି ନା କର ମା, ଆଲୁ ଭର୍ତ୍ତା କରିଦିଅ ଆଉ ଯାହା ବଡ଼ି ପାପଡ଼ ଅଛି ସବୁ ଛାନ ବେଲା। ବେଲେ ଏଇଟା ବସିକରି ଛାନୁଛେ। କେତେ ପ୍ରକାର ହେଇଛି ଦେଖୁନ୍। ତାର ଏନ୍ତା ଖାନା ମାନେ ବେଶୀ, ଆଉ କିଛି ନି ଖାତା ପଛେ। ଆଉ କରିବା ଚଟକା ପାଗ। ଚଟକା ପାଗ ନାଇଁ ହେଲେ ତ ମୋର୍ ଛୁଆ ଖାଏ ନାଇଁ। ସେଥିଲାଗି ଏଇଟା ପାତଲଘଣ୍ଟା ଭେଣ୍ଡି ଭାଜି ଦଉଛେ। ବାହାରମା ଆମେ ବି, 1:30 ବାଜିଲାନ। ତ ବାହାରି ପଡ଼ଲୁ ଯେନ୍ ଯିମୁ ବୋଲିକରି କହୁଥିଲୁ ଏଇଟା। ଆଉ ହେନ୍ତା ଭୋଜି ଘର ବେଲେ ହେନ୍ତା ନୁହେଁ ସେ ହେଲେ ମାର୍ ମାମୁଁ ଘର, ମାମୁଁ ବୋଧେ କାଞ୍ଜି ଖରାପ ଜାନିଗଲି ବେଲେ ଆମର୍ ଦାଦା ଲାଗବେ। ତ ଯାଉଛୁଁ ହେତିରି, ତାଙ୍କର୍ ସୁଧ ଘର ଅଛି। ଆଜି 12 ଦିନ ହେଲା। ବେଲେ ବାପା ନେଇଯା ଏମାନଙ୍କୁ ପ୍ରକାର ପ୍ରକାରକେ ଦେଇଦେଲି। ଆଉ ଏଇଟା ବାହାରି ବସିଲୁ ନ, 1:30 ବାଜିଗଲାନ। ହଉ ଯାଉ ଯିମା। ତ ଯିମା ଯାଉଁ। ହଁ, ହେନୁ ଯାହା ବି ଲୋକ୍ ବାକ୍ ଥିବେ ହେନ୍ତା ଫେର୍ ଟିକେ ଆମର୍ ସାଙ୍ଗେ ସୁଧ ଘର ବି ଆପଣ ଆଟେଣ୍ଡ କରିବେ। ଆଉ ମୋର୍ ଭିଡ଼ିଓ ସାଙ୍ଗେ ଏମିତି କଣ୍ଟିନ୍ୟୁ କରୁନ୍। ଖରା ଘାଏ ଘାଏ କମି ଯାଉଛେ, ଘାଏ ଘାଏ ଫେର୍ ବଢ଼ି ଯାଉଛେ ନାଇଁ? ହେତେବେଳେ ତାକୁ ଖରା ପୁରା କମି ଯାଇଥିଲା। ଚାଲ ବାହାର। ତ ଯୋଉ ଯିମା, କେନ୍କେ ଯାଉଛୁଁ, କାହାର ଘରକେ ଯାଉଛୁଁ ସେଟା ଦେଖିବି। ମୋର ମାର ମାମୁଁ ଘର ବୋଲେ ମୋର୍ ଶାଶୁର ମାମୁଁ ଘର ଏଇଟା। ଯାଉଁ ଯିମା। କାଣା ଗୋ? ହଁ, ଧରଲି ଯେ। ବାପା କହିବେ କାହାର କାହାକେ ଚିହ୍ନମି ବୋଲବେ ତ ବାପା।
ହେଁ?
ବାପା କହିବେ କାହା କାହାକେ ଦେଖିଲି କାଣା।
ତମେ ସାନ।
ବଢ଼ିଆ ଦିଶୁଛି। ବଡ଼ ତିଆରି ହେଇଛି ନା? ଇନକେ ଆସିଥିଲା ନା ଆମେ ସେଇ ବେଲକେ? ହଁ, ଇ ବାଲାଜୀ ଘର ବଡ଼ ହେଇଛି ନା, ବିରାଟ ଏରିଆ।
ଡବଲ ଅପରେସନ ହେଇଗଲି।
ମାସି ଆଡ଼େ ଦେଖ, ତୁମର ଜୋଇଁ ଦେଖିବେ ଯେ। ବାଜା, ତୁମର ଜୋଇଁ ଦେଖିବେ ଯେ। ଆମର ମାଉସୀମାନଙ୍କର ସାଙ୍ଗେ ଏଇଟା ଭେଟ ପଡ଼ିଗଲୁ। ସାଙ୍ଗେ ସାଙ୍ଗେ ଆସୁନ୍ ସାର୍ ଖୋଜୁଥିଲି ଇହାଦେ ମୋର୍ ମାଉସୀମାନେ କାହିଁକି ଗଲେ ବୋଲିକରି। ଆଉ ଯେନ୍ତା ଆସିଲି କି ଦେଖିପାରିଲି କି ପହେଲା ଖାନା ପିନା ଛାଡ଼ିକିରି ମାଉସୀମାନଙ୍କର ନିକେ ପଲେଇ ଆସିଲି।
ମୁଇଁ ତ ମୋର୍ ବିହା ଘରକେ ପ୍ରେଜେଣ୍ଟ ଦେଇଥିଲି, ଆଉ ଯେ ମୁଇଁ ବଲାଙ୍ଗୀର ଆଇଛେ। ବଲାଙ୍ଗୀର।
ଭଲ ହେଇଛେ। ବେଶୀ ବେଲ ତକ ଘରେ ଇନୁ ଭଲ୍ ନାଇଁ ଲାଗେ ବୋଇଲେ ଘାଏ ଘାଏ ଯେନେ କହୁଥିଲି କେଁ ଖରା ବି କମି ଯାଉଛେ, ଘାଏ ଘାଏ ଖରା ବଢ଼ି ବି ଯାଉଛେ। ତ ଖାଇ ପିଇ ସାରିନା ଯିମା ଘରକେ ଆଜିନି। ଏଇଟା ତୁଳସୀ ନଗର ଏକା ସିନା, ମୁଇଁ ତ କେବେ ଇ ଏରିଆ ଆସେନି, ଜାନେନି। ତୁଳସୀ ନଗର ମାନେ ଏଇଟା।
ତୁଳସୀ ନଗର। ହଁ, ତୁଳସୀ ନଗର ଏଇଠି ପାଖରେ ଅଛି।
ତ ଆଜ୍ଞା ଗଲେନ ଗାଡ଼ି ବାହାର କରି, ବାଇକ୍ ବାହାରିଲେ ସିଧା ଆମେ ବି ଯିମା ଘରକେ। ଆଉ ଅଜା ନାତି ତ ଘରେ ଅଛନ୍, ନି ଆସେ ବୋଇଲେ। ଅସଲ କଥା ହେଲା ଏଇଟା 2 ଦିନ 3 ଦିନ ଲାଗି ଲାଗି ଭୁଜି ହେଇଗଲେ ବାବୁକେ ଭଲ୍ ନାଇଁ ଲାଗ୍ବାର୍ ବେଲେ ବାବୁ ବେଲା ହେଟା ମୁଇଁ ଘରେ ଖାଇମି, ମୋର୍ ଲାଗି ହେଟା ଛାନି ଚୁନା ଦିଅ ବୋଲିକରି କହେଲା। ବାକି ଘର ଟ୍ରେନ୍ ନି ଆଇଲେ ଭଲ୍ ହେବାକେ, ହେଥିର୍ଲାଗି ବାଧ୍ୟ ହେଇକି ଦୁଇ ଲୋକ ଆସିଲୁ।
ଆସ। ବୁଆ, ଆଜ୍ ଖରା ବହୁତ ବଦଳିଗଲା ହୋ, ବହୁତ ଖରା ବି ଲାଗିଲା। 6:30 ହେଇଗଲାନ ବାଗିର୍ ଲାଗୁଛି। ଆଉ ଏଇଟା ମୁଇଁ ଟିକେ ସାମ୍ନା ଦୋକାନକେ ଯାଇଥିଲି, ଆସିଲା ବେଲେ ନିକେ ହୋତା ଆଜ୍ଞା ବାହାରି ବସିଲି ନ ଏଇଟା ମାର୍କେଟ ଆଡ଼େ ଯିବାର୍ ଲାଗି ଫିଟଫାଟ ହେଇକରି ବାହାରି କେତେ ଯାଉଛେଁ।
ସେ ଲାଇଟ୍ଟା ବି ଲିଭାବ।
ମତେ
ଏ ବ୍ୟାଗ୍ଟେ ନାଇଁ ଧରି ଯାଉଛୁ, ଛାଟେ ବ୍ୟାଗ୍ଟେ ଦବ ବୋଲେ ସିନା।
କାଣା ଆନିଯିବ ଫେର୍?
କାଣା କାଣା ଦରକାର ବୋଲେ ଆନମା ଆଉ।
ନାଇଁ, ଅଛି, କୋବି କୁବା ତ ସବୁ ଅଛି।
ବୋଲେ କିଛି ନାଇଁ ଆନୁ।
ସାଦା ବୁଲି ନାଇଁ, କିଛି ଆଣବାର ନାଇଁ।
ହଉ।
ଦେଖ, ସାଦା ବୁଲି ବୁଲା କରି ଯାଅ, ପଲେଇ ଆସବ ଟିକେ, ପଲେଇ ଆସବ ପଛେ। ମୋର୍ ସାଙ୍ଗେ ଚା ନାଇଁ ପିଇବାର୍ ତାଲି ଯେ ମୁଇଁ ଦୋକାନ ପଲେଇ ଗଲି, ମୋର୍ ଚା ଥଣ୍ଡା ହେଇଯାଇଥିବା ନ।
ହଁ।
ଚାଲ, ଚାହା ଟିକେ ଟିକେ ପିମା।
ହଁ, ଚାଲ।
ଚାଲ, ମୋର୍ ଚା ନାଇଁ ପିଇବାର୍ ତାଲି ମତେ ଦେବ ଚାଲ।
ଚାଲ ଚାଲ ଚାଲ, ମତେ ଟିକେ ଦବ ତମେ।
ହଉ ହଉ। କାଁ ବେଲ ହେଟା ଝାଡ଼ବାର୍ କଥା କହୁଛ ତ?
ହୁଁ।
ମଗଶିର ମାସେ ନାଇଁ ଝାଡ଼ୁ କିନି, ହେଥିଲାଗି ପୁରା କେତନିଟେ ହେଇଗଲାନ ଅନ୍ଧୁ ମାନେ।
ବୋଲେ
ଆଉ ଦିନେ ବେଲେ ଟାକ
ସେ ବି କହୁଥିଲା ଝାଡ଼ି ଦବ ଉପରେ ବୋଲିକିରି।
ହେନ୍ତା କେଁ ଯେ ମଗଶିର ମାସେ ଆମେ ନି ଝାଡ଼ୁ କେଭେ ବି।
ହଁ। ହଉ ହଉ।
ମଗଶିର ମାସ ସରିଲେ ତାପରେ।
ବୋଲେ କାଲି ସରିଲା କେଁ, ପରଦିନ ଝାଡ଼ି ଦବ ଆଉ।
ହଁ, କାଲି ସରିଲା। ହଁ, ପରଦିନ ଝାଡ଼ି ଝୁଡ଼ା ଦେମି ହେଲା।
ହଁ, ଆସ ଜଲ୍ଦି ଚାହା ଟିକେ ଦେଇଦବ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖୁଁ। ଆଉ ଆଶା କରୁଛେଁ ଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେଉଥିବେ ଆଉ ନିଜର ସାଙ୍ଗସାଥି ଭିତରେ ଟିକେ ସେୟାର କରୁନ୍, ଢେର ସାରା ମାତ୍ରାରେ ସେୟାର କରୁନ୍, ତାକି ଆହୁରି ମୁଇଁ ଆଗକେ ବଢ଼ି ପାରମି। ଆପଣମାନଙ୍କର ସପୋର୍ଟ ଥାଉ ସବୁବେଳେ। ଆଉ ଜଲ୍ଦି ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ।